ଫ୍ରେଣ୍ଡସ୍, ନମସ୍କାର। Welcome to my YouTube channel. So friends, ଆପଣମାନଙ୍କୁ ମୋ ତରଫରୁ ଏବଂ ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ପଣା ସଂକ୍ରାନ୍ତି ଉପଲକ୍ଷେ। ସୋ ଫ୍ରେଣ୍ଡସ୍, ଆମେ ଏବେ ମନ୍ଦିର ବାହାରିଛୁ ଆଉ ମନ୍ଦିରରେ ତ ବହୁତ ସାରା ପଣା ଏକା ଦିଆହେଉଛି ଆଉ ପ୍ରସାଦ ସେବନ ବି ହେଇଛି। ଚାଲନ୍ତୁ, ମନ୍ଦିରର ଡେକୋରେସନ୍ କେମିତି ହେଇଛି ସେସବୁ ଦେଖାଉଛି, ଚାଲନ୍ତୁ। ତ ଆମେ ଏବେ ଚାଲିଲୁ ପଣା ପିଇବା ପାଇଁ। ତମେ ଏବେ କୁଆଡ଼େ ଚାଲିଲ?
ଆମେ ଯାଉଛୁ ଏବେ ପ୍ରସାଦ ସେବନ ପାଇଁ।
ମୋ ପଣା ପିଇବା।
ପଣା?
ହୁଁ।
ମାନେ ବେଲ ପଣା।
ବେଲ ପଣା କି କୋଉ ପଣା ମୁଁ ତ ଜାଣିନି, ଚାଲ ଦେଖିବା।
ହଉ।
ଏ ତା ପ୍ରିନ୍ସ, ଆସେ, ମତେ ଦେ ପଣା। ଏଇଟା ଆମର ପଣା ସେବନ। ପଣା କେତେ ଟେଷ୍ଟ?
ଓ, ବହୁତ ଟେଷ୍ଟି, ପୁରା ପୁରା ଫେମସ୍ ପଣା। ଏଇ ମହାବୀରଙ୍କ ସଙ୍କଟ ମୋଚନ ମହା ହନୁମାନଜୀଙ୍କ।
ବହୁତ ବଢ଼ିଆ ସୁନ୍ଦର ବି ସଜା ହେଇଛି।
ସଜା ହେଇଛି।
କେତେ ଲୋକ ଦେଖୁଛନ୍ତି ତ। ବହୁତ ସୁନ୍ଦର ସଜା ହେଇଛି। ତମକୁ ସିଆରପି ଆସି କେମିତି ଲାଗୁଛି?
ବହୁତ ବଢ଼ିଆ ଲାଗୁଛି ଆଉ ବଢ଼ିଆ ପ୍ରସାଦ ବି ବଢ଼ିଆ ହେଇଛି।
ବହୁତ ଟେଷ୍ଟି। ଜୋତା ଷ୍ଟାଣ୍ଡ, ତମେ ଯାଉନ, ଜୋତା ରଖ। ଜୋତା ଷ୍ଟାଣ୍ଡରେ ରଖିକି ମୁଁ ଆପଣମାନଙ୍କୁ ଦେଖେଇବି। ଆସ।
ଖାଇକି ଯିବୁ।
ତ ଦେଖୁଛନ୍ତି ତ କେତେ ସୁନ୍ଦର ସଜା ହେଇଛି ଆମ ମନ୍ଦିର।
ଇଆଡ଼େ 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 ଠାକୁର ମନ୍ଦିର। ଟିକେ ଘଣ୍ଟି ବାଡ଼ିବ।
ବାବା, ନମ କର, ନମ କର। ଜୟ।
ଜୟ ବୀର ହନୁମାନ।
ତ ଆପଣମାନଙ୍କୁ ଆଜିର ଭିଡ଼ିଓ କେମିତି ଲାଗୁଛି, ପ୍ଲିଜ୍ ଆମକୁ ଜଣେଇବେ କମେଣ୍ଟରେ। ତ ମୁନାର ସାଙ୍ଗ ତପୁ ମଧ୍ୟ ଅଛି ଆମର ପୂଜା ଦୋକାନରେ। ଜନ୍ତୁ ହିମୁକୁ ବହୁତ ଭଲ ପାଆନ୍ତି ଇଏ ନା?
ଖାଇଲୁ?
କହିଦେ, କ ପଣା ପିଇଲି, କ ଲଡୁ କାଇଁ?
ଲଡୁ ଖାଇବୁ? କେତେଟା ଖାଇବୁ?
କେତେଟା ଖାଇବୁ? ଦିଟା ଖାଇବି। ହିମୁକୁ ମିଳିଗଲା।
ହିମୁ, ଏଠି ଟିକେ କହିଦେ।
ଆମେ ଏବେ ଚାଲିଲୁ, ମନ୍ଦିର ବୁଲା ଆମର ସରିଗଲା। ହିମୁ ମାଗଣାରେ ପାଇଗଲା ଦିଟା ଲଡୁ।